ସାଇକ୍ଲୋନିକ୍ ୱାର୍ଣ୍ଣିଂକୁ ଜାହାଜ ଫଲୋ କରିବ ନାହିଁ ଆଉ ଜାହାଜ ଗୋଟେ ଉତ୍ତାଳ, ମାନେ ଗୋଟେ ସାଇକ୍ଲୋନ୍ ଭିତରେ ଫସିଯିବ, ଉତ୍ତାଳ ତରଙ୍ଗ ଥିବ, ତରଙ୍ଗର ଉଚ୍ଚତା 15 ଫୁଟରୁ 20 ଫୁଟ ପର୍ଯ୍ୟନ୍ତ ଥିବ ଆଉ ପବନର ଗତି ମଧ୍ୟ ଥିବ, ସମୁଦ୍ର ରଫ୍ ଥିବ, ଜାହାଜ ଟଳମଳ ହେଉଥିବ ଆଉ ଲୋଡ଼ିଂଟା ପ୍ରୋସିଜିଓରରୁ ଆଗକୁ ସେମାନେ ଭାଙ୍ଗିଥିବେ, ଏକ୍ସେସ୍ ଲୋଡ଼ିଂ କରିଥିବେ, ତାହେଲେ ଜାହାଜ ବୁଡ଼ିଯିବ।
ହାରିଗଲା ଓସେନ୍ ୱିନର, ନିଖୋଜ ହୋଇଗଲେ ନାବିକ, ଦୁଇ ଜଣ ନାବିକ ହୋଇଛନ୍ତି ଉଦ୍ଧାର। ତେବେ ହାରିବା ପଛରେ କ'ଣ ରହିଛି କାରଣ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଏକ୍ସ-ନାଭାଲ୍ ଅଫିସର ବିଦ୍ୟାଧର ନାୟକ ସାର୍। ସାର୍, ଆପଣଙ୍କୁ ନ୍ୟୁଜ୍ 7 ଡିଜିଟାଲକୁ ସ୍ୱାଗତ। ସାର୍, କ'ଣ କହିବେ, କେଉଁ ପରିସ୍ଥିତିରେ ଏମିତି ହୋଇଥିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସମୁଦ୍ରରେ ଜାହାଜ ବୁଡ଼ିବାର କାରଣ ଅନେକ ପ୍ରକାରର ଥାଏ। ଜାହାଜ ଗୋଟେ ଷ୍ଟାବିଲିଟି ଯଦି ତା'ର ଲସ୍ କରିବ, ଜାହାଜ ତାର ଯେତେ ଲୋଡ଼ିଂ ଥାଉ, ସମସ୍ତ ସେଫ୍ଟି ପ୍ରୋସିଜିଅର ପ୍ରଥମେ ଫଲୋ କରିବା ଦରକାର। ଯଦି ସେଫ୍ଟି ପ୍ରୋସିଜିଅର ଲୋଡ଼ିଂରେ ଫଲୋ ହେଇନାହିଁ, ଜାହାଜ ଟିଲ୍ଟ ହେବ, ତାର ଷ୍ଟାବିଲିଟି ଲସ୍ କରିବ, ବୁଡ଼ିବ। ଦ୍ୱିତୀୟ, ଜାହାଜ ଯଦି ବହୁତ ପୁରୁଣା, ତାର ହଲ୍, ତାର ଯେଉଁ ୱାଟର ଲେବୁଲ୍ ତଳକୁ ଯେଉଁ ଅଂଶଟା ରହେ ଜାହାଜର, ଯଦି ସେଇଟା ପୁରୁଣା ହେଇଯିବ, କେଉଁ ଜାଗାରେ କଣା ହେଇଯିବ, ପାଣି ପଶିବ ଜାହାଜ ଭିତରେ ଆଉ ଜାହାଜର କ୍ରୁ ମାନେ ଚେଷ୍ଟା କରିବେ ତାକୁ ଫାଇଟ୍ କରିବା ପାଇଁ, ଫ୍ଲଡ଼ିଂ ଫାଇଟିଂ କରିବେ, ଯେମିତି ଫାୟାର ଫାଇଟିଂ କରନ୍ତି, ଫ୍ଲଡ଼ ଏଗନେଷ୍ଟରେ ମଧ୍ୟ ଫାଇଟ୍ ହୁଏ। ଯଦି ସେମାନେ ହାରିଯିବେ, ଜାହାଜରେ ବହୁତ ପାଣି ହେଇଯିବ, ଜାହାଜ ଡିସବାଲାନ୍ସ ହେଇଯିବ, ଷ୍ଟାବିଲିଟି ଲସ୍ କରିବ, ଜାହାଜ ବୁଡ଼ିଯିବ। ଦ୍ୱିତୀୟ ହେଲା। ତୃତୀୟ, ଯଦି ସମୁଦ୍ର ତଳେ କୌଣସି ବୁଡ଼ା ପାହାଡ଼ ଥାଏ ବା ପୂର୍ବରୁ ବୁଡ଼ିଥିବା ଜାହାଜ ଥାଏ, ତାର ଭଗ୍ନାବଶେଷ ସାଙ୍ଗରେ ଯଦି ଆର ତଳ କେଉଁ ଜାଗାରେ ଧକ୍କା ହେବ, ତାହେଲେ ବୁଡ଼ିଯିବ। ଚତୁର୍ଥ, ଯଦି ମେଟ୍ରୋଲୋଜିକ୍ ରିପୋର୍ଟ ୱାର୍ଣ୍ଣିଂ, ସାଇକ୍ଲୋନିକ୍ ୱାର୍ଣ୍ଣିଂକୁ ଜାହାଜ ଫଲୋ କରିବ ନାହିଁ ଆଉ ଜାହାଜ ଗୋଟେ ଉତ୍ତାଳ, ମାନେ ଗୋଟେ ସାଇକ୍ଲୋନ୍ ଭିତରେ ଫସିଯିବ, ଉତ୍ତାଳ ତରଙ୍ଗ ଥିବ, ତରଙ୍ଗର ଉଚ୍ଚତା 15 ଫୁଟରୁ 20 ଫୁଟ ପର୍ଯ୍ୟନ୍ତ ଥିବ ଆଉ ପବନର ଗତି ମଧ୍ୟ ଥିବ, ସମୁଦ୍ର ରଫ୍ ଥିବ, ଜାହାଜ ଟଳମଳ ହେଉଥିବ ଆଉ ଲୋଡ଼ିଂଟା ପ୍ରୋସିଜିଓରରୁ ଆଗକୁ ସେମାନେ ଭାଙ୍ଗିଥିବେ, ଏକ୍ସେସ୍ ଲୋଡ଼ିଂ କରିଥିବେ, ତାହେଲେ ଜାହାଜ ବୁଡ଼ିଯିବ। ଆହୁରି ଗୋଟେ କାରଣ ଅଛି ଜାହାଜ ବୁଡ଼ିବାର। ଲୋଡ଼ିଂ ସମୟରେ dry loading and wet loading। Gas ଜାହାଜ ଅଛି, LNG ଜାହାଜ ଅଛି, LPG ଜାହାଜ ଅଛି, ଅଏଲ୍ ଆଣ୍ଡ କେମିକାଲ ଟ୍ୟାଙ୍କର ଅଛି, ସେମାନେ ବି ଲୋଡ଼ିଂ କରୁଛନ୍ତି ଲିକ୍ୱିଫାଏଡ଼୍, ସେମି ଲିକ୍ୱିଫାଏଡ଼୍ ଜିନିଷ। ବଲ୍କ କ୍ୟାରିୟର ଯେଉଁଥିରେ ଆଇରନ୍ ଓର୍ସ ଯାଏ, କଣ୍ଟେନର ଜାହାଜ ଯେଉଁଥି ବି ଦେଖିଥିବେ ଆପଣ, ବଡ଼ ବଡ଼ କଣ୍ଟେନର ଟ୍ରକ୍ ଭଳିଆ, ଲରି ଭଳିଆ ଜିନିଷ ଗୁଡ଼ାକ, ବାକ୍ସ ଭଳିଆ ଲୋଡ଼ିଂ ଥାଏ, ସେଭଳିଆ କଣ୍ଟେନର ଜାହାଜ। ଆଉ ଗୋଟେ କ୍ରୁଜ୍ ଲାଇନ୍ ସିପିଂ, ପାସେଞ୍ଜର ମାନେ ଯାଆନ୍ତି। ଆଉ ରହିଲା ୱାରସିପ୍। ସେ ୱାରସିପ୍ରେ ମଧ୍ୟ ବିଭିନ୍ନ ପ୍ରକାରର ଜାହାଜ ଅଛନ୍ତି। ତେଣୁ ଜାହାଜ ଯେତେବେଳେ ପାଣିରେ ବୁଡ଼ୁଛି, ମୁଁ ଗୋଟେ ସାଇକ୍ଲୋନିକ୍ କଥା କହୁଥିଲି, ଜାହାଜ ଯଦି ଓଭରଲୋଡ଼େଡ଼ ଅଛି। ହଁ, ଆଉ ଗୋଟେ ଅଛି, ଡ୍ରାଏ ଆଇଟମ୍ ଲୋଡ଼ିଂରେ କ'ଣ କ'ଣ ପ୍ରିକସନ୍ସ ମାନିବା କଥା। ଆପଣ ଡ୍ରାଏ ଜିନିଷ ଯଦି ନେଉଛନ୍ତି, ଆଇରନ୍ ଓର୍, ସେଇଟା ପିଓରଲି ଡ୍ରାଏ ହେବା କଥା। ଯଦି ତା ଦେହରେ ମଏଶ୍ଚର କ୍ୱାଣ୍ଟିଟି ରହିଲା, ମଏଶ୍ଚର କ୍ୱାଣ୍ଟିଟି ରହିଲେ, ବର୍ଷା ସମୟରେ ଯଦି ଆପଣ ତରବରିଆ ସବୁ ଲୋଡ଼ିଂ କରିଦେଲେ, ଜାହାଜ 20ରେ ଆସିଲା ଆଉ 22ରେ ଆକ୍ସିଡେଣ୍ଟ ହେଲା, ତାର ତ ଆସିଲା କେଉଁ ସମୟରେ, ଲୋଡ଼ିଂ ହେଲା କେତେ ଘଣ୍ଟା, ଆଉ ସେ ଲୋଡ଼ିଂ ଭିତରେ ୱିଦର କଣ୍ଡିସନ୍ କ'ଣ ଥିଲା, ଲୋଡ଼ିଂର ସେଫ୍ଟି ପ୍ରୋସିଜିଅର ଫଲୋ ହେଲା କି ନାହିଁ, ତା ଦେହରେ ମଏଶ୍ଚର କ୍ୱାଣ୍ଟିଟି କେତେ ହେଲା। ମଏଶ୍ଚର ମାନେ ଆପଣଙ୍କର ଓଦା ହେଇକିରି, ଓଦା ଜୁଡ଼ୁବୁଡ଼ୁ ହେଇକିରି ଜିନିଷଟା ପକେଇଲେ, ମଡ଼ି ଜିନିଷ ଗୁଡ଼ା ପକେଇଲେ, ସେଥିରେ କ'ଣ ହେବ? ସେ ଆଉ ଡ୍ରାଏ ରହିବନି। ଡ୍ରାଏ ଜିନିଷର ଷ୍ଟାବିଲିଟି ଆଣ୍ଡ ଲିକ୍ୱିଡ଼ ଜିନିଷର ଷ୍ଟାବିଲିଟି ଭିତରେ ଫରକ ହେଇଯାଏ। ଡ୍ରାଏ ହେଲେ ସେ ସ୍ଥିର ରହିବ, ଲିକ୍ୱିଡ଼ ହେଲେ ସମୁଦ୍ରରେ ଯେତେବେଳେ ଉତ୍ତାଳ ତରଙ୍ଗ ଝଡ଼ ତୋଫାନ ହେବ, ଜାହାଜ ଯେତେବେଳେ ହଲିବ, ଇଏ ଯଦି ମଏଶ୍ଚର କ୍ୱାଣ୍ଟିଟି ଅଛି, ଇଏ ଗୋଟେ ପ୍ରକାର ଲିକ୍ୱିଡ଼ ଫର୍ମକୁ ଆସିଯିବ, ଘାଣ୍ଟି ଚକଟି ହେଇକିରି ସେମି ପଙ୍କୁଆ କାଦୁଆ ଭଳିଆ ହେଇକିରି ଇଏ ବି ହଲିବ, ଦୋହଲିବ। ଡ୍ରାଏ ହେଇଥିଲେ ସେଟା ଦୋହଲି ନଥାନ୍ତା। ଇଏ ଲିକ୍ୱିଫାଏଡ଼ ଲିକ୍ୱିଡ଼ ହେଇଗଲେ, ସେମି ଲିକ୍ୱିଡ଼ ହେଇଗଲେ ଇଏ ଦୋହଲିବ ଆଉ ଜାହାଜର ଷ୍ଟାବିଲିଟିକୁ ଆହୁରି ଲୁଜ୍ କରିବ। ତା ଅର୍ଥ ସାଇକ୍ଲୋନ୍ ଭିତରେ ଯଦି ଏ ଫସିଗଲା, ତାହେଲେ ବୁଡ଼ିଯିବ। ମୁଁ ଏ ଜାହାଜର ସ୍ପେସିଫିକ୍ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ସାଙ୍ଗରେ ଯାହା ସର୍ଭେ କଲି, ଯେତିକି ଇନପୁଟ୍ ସାଙ୍ଗରେ ମୁଁ ଯେତିକି ତଥ୍ୟ ନେଲି, ସେମିତି ତ ମୋ ପାଖରେ କିଛି ଏମିତି ନାହିଁ, ସରକାରୀ ତଥ୍ୟ ବି ନାହିଁ, ଆଉ ଅଲ୍ଟ୍ରା କେବଳ ଏଇ ଡାଟା ଲାପଟପ୍ରେ ବିଭିନ୍ନ ସର୍ଚ୍ଚ କରିକି ଡାଟା ଖୋଜିଲି। ଯେଉଁ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ରେ ୟାର ଆକ୍ସିଡେଣ୍ଟ ଘଟିଛି, ସେଇଟା ଯଦି ଆମେ 700 ନଟିକାଲ ମାଇଲ୍ ନେବା, ଏଇଟା ତ ଆକ୍ଚୁଆଲି କିଏ କହୁଛି ଚାଇନା ଯାଉଥିଲା, କିଏ କହୁଛି ସିଙ୍ଗାପୁର ଯାଉଥିଲା। ତେଣୁ ସେଇଟା ଗୋଟେ ସନ୍ଦିହାନ କଥା, କାହିଁକି ଚାଇନା ଆଉ କାହିଁକି ସିଙ୍ଗାପୁର ଆସୁଛି।